ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଜୁଲାଇ ମାସରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଏହି ମାସରେ ଆସନ୍ତୁ ଦେଖିବା ଆପଣଙ୍କର କର୍ମ, ଆପଣଙ୍କ ବାଣିଜ୍ୟ ବ୍ୟବସାୟ, ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ସାମାଜିକ ଜୀବନ, ଆପଣଙ୍କର ଲଭ୍ ଲାଇଫ୍ ପ୍ରଭୃତି କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଦ୍ୱିତୀୟ ଭାବରେ ବର୍ତ୍ତମାନ ରବି ଗୋଚର କରୁଛନ୍ତି ଏବଂ ବୁଧ ଗୋଚର କରୁଛନ୍ତି। ଜୁଲାଇ ମାସ 8 ତାରିଖରେ ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ଜୁଲାଇ ମାସ 17 ତାରିଖରେ ରବି ମଧ୍ୟ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ମାସର ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ମଙ୍ଗଳ ଗୋଚର କରୁଛନ୍ତି ଏବଂ ଜୁଲାଇ ମାସ 6 ତାରିଖରେ ଶୁକ୍ର ମଧ୍ୟ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ଷଷ୍ଠ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର କର୍ମ ସ୍ଥାନରେ, ଆପଣଙ୍କର ଦଶମ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୁରୁ, ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର କୁଣ୍ଡଳୀ ଉପରେ ଏହି ମାସରେ 2023 ଜୁଲାଇ ମାସରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ଏବେ ଆମେ ଆଲୋଚନା କରିବା, ଏହି ମାସଟିରେ ଆପଣଙ୍କ ପାଇଁ କିପରି ଫଳ ରହିଛି, ଆପଣଙ୍କ ପାଇଁ କି କ'ଣ ସବୁ ଶୁଭାଶୁଭ ଫଳ ରହିଛି, ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ଉନ୍ନତି ରହିଛି। ଆସନ୍ତୁ ଏବେ ଆମେ ଆରମ୍ଭ କରିବା ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ 2023 ଜୁଲାଇ ମାସର। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଜୁଲାଇ ମାସରେ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ, ଆପଣଙ୍କର କର୍ମ କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ସମୟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ଏବଂ ଆପଣଙ୍କର କର୍ମାଧିପତି ହେଉଛନ୍ତି ଶନିଦେବ, ଯିଏକି ଏହି ମାସରେ ଆପଣଙ୍କର କର୍ମସ୍ଥାନରେ, ଆପଣଙ୍କର ଦଶମ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଯେତେବେଳେ ଆପଣଙ୍କର କର୍ମାଧିପତି ଶନିଦେବ ଆପଣଙ୍କର ଦଶମ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ରାଶିର ଦ୍ୱାଦଶ ସ୍ଥାନରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି, ବୃହସ୍ପତି ଏବଂ ରାହୁଙ୍କର ସଂଯୋଗରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି, ଏହି ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେବ। ଆପଣ ବହୁତ ପରିଶ୍ରମ କରିବେ, କର୍ମକ୍ଷେତ୍ରରେ କିଛି ବିବାଦ ମଧ୍ୟ ଦେଖାଦେବ। ଆପଣ ନିଜର କର୍ମକ୍ଷେତ୍ରରେ ସାଟିସ୍ଫାଇ ଅନୁଭବ କରିନପାରନ୍ତି। ଆପଣଙ୍କୁ ବିଭିନ୍ନ ସମସ୍ୟା ସହିତ ଜଡ଼ିତ ରହିବେ। ଆପଣ ବହୁତ ସମୟ ଚିନ୍ତିତ ରହିବେ, କାର୍ଯ୍ୟ ବ୍ୟସ୍ତ ରହିବ, ଆପଣ କାର୍ଯ୍ୟଭାର ମଧ୍ୟ ଆପଣଙ୍କ ପାଇଁ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଧୈର୍ଯ୍ୟତାର ସହିତ ଆପଣଙ୍କ କାର୍ଯ୍ୟ କରନ୍ତୁ। ଯେତେବେଳେ ଜୁଲାଇ ମାସ 17 ତାରିଖରେ ରବି ଯେତେବେଳେ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ, ଆପଣଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି ଆପଣଙ୍କର ୱାର୍କ ପ୍ଲେସ୍ ଉପରେ, କିଛି ସମସ୍ୟାରୁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ସମସ୍ୟାରୁ ବାହାରି ଯିବେ। ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ ମିଳିବ, ସାହାଯ୍ୟ ମିଳିବ ଏବଂ ଆପଣଙ୍କର ଏହି ସମୟରେ ମଧ୍ୟ ଆର୍ଥିକ ଉନ୍ନତି ନିଶ୍ଚିତ ଭାବରେ ହେବ। ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିବା ବିଭିନ୍ନ ପ୍ରକାର ସମସ୍ୟା ଆଉ ବିବାଦ ଗୁଡ଼ିକର ସମାଧାନ ଧୀରେ ଧୀରେ ହେଇଯିବ ଜୁଲାଇ ମାସ 17 ତାରିଖ ପରେ ପରେ। କିନ୍ତୁ ତା ପୂର୍ବରୁ ଆପଣ ଧୈର୍ଯ୍ୟତାର ସହିତ ଆପଣଙ୍କର କାର୍ଯ୍ୟ କରନ୍ତୁ। ଆପଣ କେବେ ନିରୁତ୍ସାହିତ ହୁଅନ୍ତୁ ନାହିଁ, ଆପଣ କେବେ ଡିପ୍ରେସନ ହୁଅନ୍ତୁ ନାହିଁ। ଆପଣ ଏହି ସମୟରେ ଆପଣ ଧୈର୍ଯ୍ୟତାର ସହିତ କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ବ୍ୟସ୍ତ ବିବ୍ରତ ରହିବେ, ଯେହେତୁ ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି ଏବଂ କର୍ମସ୍ଥାନ ଉପରେ ଶନିଦେବ ବକ୍ରି ହେଇଯାଇଛନ୍ତି ଏବଂ ଭାଗ୍ୟ ଅଧିପତି ଆପଣଙ୍କର ଯେଉଁ ଭାଗ୍ୟାଧିପତି ଶନିଦେବ ଆପଣଙ୍କର ବକ୍ରି ହେଇଯାଇଛନ୍ତି, ତେଣୁ ଆପଣଙ୍କୁ ଭାଗ୍ୟର ସାଥ ମିଳୁ ନାହିଁ। ପ୍ରଥମ ମାସରେ ଜୁଲାଇ ମାସ 17 ପର୍ଯ୍ୟନ୍ତ ଆପଣଙ୍କୁ ଏସବୁ ବିଭିନ୍ନ ସମସ୍ୟା ଟିକେ ଲାଗି ରହିବ ୱାର୍କ ପ୍ଲେସ୍ ଉପରେ। କିନ୍ତୁ ଜୁଲାଇ 17 ପରେ ଆପଣଙ୍କର ପରିସ୍ଥିତିରେ ନିଶ୍ଚିତ ଭାବରେ ସୁଧାର ଆସିବ, ଆପଣଙ୍କ ପାଇଁ ନିଶ୍ଚିତ ଉନ୍ନତି ଆସିବ। ତେଣୁ ଆପଣ ପ୍ରଥମ ପର୍ଯ୍ୟାୟରେ ଆପଣ ଧୈର୍ଯ୍ୟତାର ସହିତ କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏକାଦଶାଧିପତି ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ଅଧିପତି ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି ଏବଂ ରବି ଆପଣଙ୍କର ଏଇ ମାସରେ ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ଜୁଲାଇ 17 ତାରିଖରେ ରବି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏହି ସମୟରେ ଆପଣ ସତର୍କତାର ସହିତ, ଆପଣ ବେଶୀ କେୟାରଫୁଲି ଆପଣ ବାଣିଜ୍ୟ ବ୍ୟବସାୟ କରିବା ଜରୁରୀ ଅଟେ। ଏହି ସମୟରେ ଆପଣଙ୍କର ଅର୍ଥ ଅଧିକ ଖର୍ଚ୍ଚ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଗଚ୍ଛିତ ସମ୍ପତ୍ତି କିଛି ଲସ୍ ହେବାର ସମ୍ଭାବନା ରହିଛି। ଆପଣ କିଛି ସେ ମନି ଆପଣଙ୍କର କିଛି ବହୁତ କିଛି ଖର୍ଚ୍ଚ ହେଇଯିବ, କାହିଁକି ନା ଆପଣଙ୍କର ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଇଛି ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରବି ଗୋଚର କରୁଛନ୍ତି। ଯେହେତୁ ଏଇସବୁ ଦ୍ୱିତୀୟ ସ୍ଥାନରେ ରବି ଗୋଚର କରୁଛନ୍ତି ଏବଂ ଗୁରୁଚଣ୍ଡାଳ ଯୋଗ ରହିଛି, ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ଗୋଚର କରୁଛନ୍ତି, ସେଥିପାଇଁ ଆପଣ ବାଣିଜ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଅଧିକ ଲାଭ ମିଳିନପାରେ। ଆପଣଙ୍କୁ ଏହି ସମୟରେ କିଛି ମନି ଆପଣଙ୍କର ଲସ୍ ହେଇଯିବ। ଆପଣ ଯେଉଁ ପଇସା କିଛି ସେଭ୍ ରଖିଥିଲେ, ସେଇ ସେଭ୍ ମନି ମଧ୍ୟ ଆପଣଙ୍କର ଖର୍ଚ୍ଚ ହେଇଯିବ। ତେଣୁ ଆପଣ ଏହି ସମୟରେ ବଡ଼ ଧରଣର ଇନଭେଷ୍ଟ ଆପଣ କରନ୍ତୁ ନାହିଁ। ଆପଣ ଯେଉଁ ବିଜନେସ୍ କରୁଛନ୍ତି, ଆପଣ ସେଇ ବିଜନେସ୍ ଆପଣ ଧୀରେ ସ୍ଥିର ଭାବରେ ସେ କାର୍ଯ୍ୟ କରନ୍ତୁ। ଆଗାମୀ ସମୟରେ ଯେତେବେଳେ ଗ୍ରହମାନେ ଆପଣଙ୍କର ରେଜଲ୍ଟ ଭଲ କଣ୍ଡିସନକୁ ଆସିଯିବେ, ସେ ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଜୁଲାଇ ମାସ 17ରେ ଯେତେବେଳେ ରବି ଆପଣଙ୍କର ଉଚ୍ଚ ସ୍ଥାନକୁ ଆସିଯିବେ ଆଉ ଯେତେବେଳେ ଜୁଲାଇ 24 ତାରିଖରେ ବୁଧ ଯେତେବେଳେ ଆପଣଙ୍କର ବି ଚତୁର୍ଥ ସ୍ଥାନକୁ ଆସିଯିବେ, ଏହା ପରେ ପରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଧୀରେ ଧୀରେ ପ୍ରୋଗ୍ରେସ କରିବ। ଆପଣଙ୍କର ଯେଉଁ ସବୁ ସମସ୍ୟା ରହିଥିଲା ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ, ସେ ତାର ମାତ୍ରା କମିଯିବ ସମସ୍ୟା ଗୁଡ଼ିକ ଏବଂ ଆପଣଙ୍କୁ ଅଧିକ ପଜିଟିଭ ରେଜଲ୍ଟ ଧୀରେ ଧୀରେ ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଜୁଲାଇ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଜୁଲାଇ ମାସର 15 17 ତାରିଖ ପୂର୍ବରୁ ଆପଣଙ୍କୁ ବହୁତ କିଛି ଖର୍ଚ୍ଚ ପଡ଼ିବ, ଆପଣ ବହୁତ ବ୍ୟୟ କରିବେ। କିନ୍ତୁ ଏହାପରେ ଜୁଲାଇ 17ରେ ଯେତେବେଳେ ରବିଙ୍କର ଗୋଚର ହେବ ଏବଂ ଜୁଲାଇ 24 ତାରିଖରେ ବୁଧଙ୍କର ଯେତେବେଳେ ଗୋଚର ହେବ, ରବି ଆପଣଙ୍କର ତୃତୀୟ ସ୍ଥାନରେ, ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ, ଆପଣଙ୍କର ଷଷ୍ଠ ସ୍ଥାନରେ କେତୁ ଗୋଚର କରୁଛନ୍ତି। ତେଣୁ ଜୁଲାଇ ମାସ 17 ତାରିଖ ପରେ ପରେ ଆପଣଙ୍କର ଆର୍ଥିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ଅର୍ଥ ଯୋଗ ରହିଛି, ଏହି ସମୟରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଆପଣଙ୍କର ଆର୍ଥିକ ପରିସ୍ଥିତିରେ ନିଶ୍ଚିତ ଭାବରେ ସୁଧାର ଆସିବ। ଆପଣ ଧୈର୍ଯ୍ୟତାର ସହିତ ଆପଣ କାର୍ଯ୍ୟ କରନ୍ତୁ, ଦେଖିବେ ଜୁଲାଇ ମାସ 17 ପରେ ପରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସମୟ ଆସିବ। ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ଆପଣଙ୍କର କର୍ମକ୍ଷେତ୍ର, ସବୁ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଧୀରେ ଧୀରେ ଉନ୍ନତି ହେବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ମାସର ପ୍ରଥମରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ ମଙ୍ଗଳ ଗୋଚର କରୁଛନ୍ତି, ଶୁକ୍ର ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଇଛି, ଯାହାଫଳରେ କି ଏହି ସମୟରେ ଆପଣଙ୍କର ପାରିବାରିକ ଜୀବନରେ ସମସ୍ୟା ଆସିବ। ଆପଣଙ୍କର ପରିବାରରେ ମହିଳାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ମାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପିତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ପିତାଙ୍କ ସହିତ ନେଇକି ଆପଣ, ପିତା ବା ସନ୍ତାନମାନଙ୍କ ସହିତ ନେଇକି ଆପଣ କୌଣସି ଘଟଣାକୁ ନେଇକି ବିବାଦ ଦେଖାଦେବାର ସମ୍ଭାବନା ରହିଛି। ସେମାନଙ୍କ ସହିତ କୌଣସି ଘଟଣାକୁ ନେଇକି ଯୁକ୍ତିତର୍କ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣ କାହା ସହିତ ଏହି ସମୟରେ ଯୁକ୍ତିତର୍କ କରନ୍ତୁ ନାହିଁ। ଏଥିରୁ ଆପଣ ନୀରବ ରହିବା ବହୁତ ବହୁତ ଭଲ ଅଟେ ଦର୍ଶକ ବନ୍ଧୁ। ଏବଂ ଆପଣଙ୍କର ଏହି ସମୟରେ କିଛି ସମ୍ପତ୍ତିଗତ ବିବାଦ ମଧ୍ୟ ଦେଖାଦେବ। ଆପଣଙ୍କର ପୈତୃକ ସମ୍ପତ୍ତି, ଆପଣଙ୍କର ଏହି ସମୟରେ କିଛି ପ୍ରପର୍ଟି, ଜମି, ବାଡ଼ି, ଭୂ ସମ୍ପତ୍ତିକୁ ନେଇକି, ପୈତୃକ ସମ୍ପତ୍ତିକୁ ନେଇକି ଏହି ପରିବାରରେ ମଧ୍ୟ କିଛି ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ଅଛି, କିଛି ବିବାଦ ହେବାର ସମ୍ଭାବନା ଅଛି। ଆପଣ ଏହିସବୁ ଘଟଣାକୁ ଆପଣ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବେ ତ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ମିଳିବ। ଆପଣଙ୍କ ମାନସିକ ଅଶାନ୍ତିରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣ ସର୍ଟ ଭିଜିଟିଂ କରିବେ, ଦୂରଯାତ୍ରା କରିବାର ସମ୍ଭାବନା ଅଛି। ଆଉ ବେଶୀ ଦୂର ନୁହେଁ, ସର୍ଟ ଭିଜିଟିଂ ଆପଣ ଏହି ସମୟରେ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଦର୍ଶକ ବନ୍ଧୁ। ଏବଂ ଆପଣଙ୍କର ଏହି ସମୟରେ ଆପଣ କିଛି ବ୍ୟକ୍ତିବିଶେଷଙ୍କ ସହିତ ଆପଣ କେୟାର ରହିବେ। ସେମାନଙ୍କ ସହିତ, କିଛି ବ୍ୟକ୍ତିବିଶେଷ ସହିତ ଆପଣଙ୍କର ମନୋମାଳିନ୍ୟ ହେଇପାରେ, ଶତ୍ରୁତା ମଧ୍ୟ ହେଇପାରେ। ଯଦି ଆପଣଙ୍କ କର୍ମକ୍ଷେତ୍ରରେ କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ବାଦ ବିବାଦ ବି ମଧ୍ୟ ଲାଗିଯାଇପାରେ। ଏଥିପାଇଁ ଆପଣ କେୟାର ରୁହନ୍ତୁ। ଗୁରୁଚଣ୍ଡାଳ ଯୋଗ ଯେହେତୁ ଆପଣଙ୍କର ଚାଲିଛି, ଏସବୁ ସମସ୍ୟା ଆପଣଙ୍କର ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୁରୁଚଣ୍ଡାଳ ଯୋଗ ରହିଛି, ଯାହାକି ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନକୁ ଦେଖୁଛନ୍ତି ଏବଂ ରାହୁ ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନକୁ ଦେଖୁଛନ୍ତି। ଏହି ସମୟରେ ଶତ୍ରୁ କିଛି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ବିଶେଷ ଭାବରେ ସାବଧାନ ହେବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି ଫଳାଫଳ। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱାଦଶ ସ୍ଥାନରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି, ଯେଉଁଟାକି ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣଙ୍କର ସେକେଣ୍ଡ ହାଉସରେ ଯେତେବେଳେ ରବି ଟ୍ରାନଜିଟ୍ କରୁଛନ୍ତି ଏବଂ ଆପଣଙ୍କର ଫୋର୍ଥ ହାଉସରେ ମଙ୍ଗଳ ମଧ୍ୟ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ଆପଣଙ୍କର ପାଦରେ କିଛି ସମସ୍ୟା ଦେଖାଦେବ, ଆପଣଙ୍କର ପାଟି ଦାନ୍ତକୁ ନେଇକି କିଛି ସମସ୍ୟା ଦେଖାଦେବ ଏ ସମୟରେ ଏବଂ ଆପଣଙ୍କର ଏହି ସମୟରେ ବ୍ୟାକବୋନକୁ ନେଇକି କିଛି ମଧ୍ୟ ସମସ୍ୟା ଦେଖାଦେବ। ଆପଣ ସ୍ୱାସ୍ଥ୍ୟ ପ୍ରତି ବିଶେଷ କେୟାର ହେବା ଜରୁରୀ ଅଟେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ମାସରେ ମଧ୍ୟ ବ୍ୟୟ ମଧ୍ୟ ବହୁତ ବଢ଼ିବ। ଦ୍ୱାଦଶ ସ୍ଥାନରେ ଯେହେତୁ ରାହୁ ଏବଂ ବୃହସ୍ପତି ରହିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଯେତେବେଳେ ଜୁଲାଇ 17 ପୂର୍ବରୁ ଆମର ରବି ଗୋଚର କରୁଛନ୍ତି, ଏ ସମୟରେ ଆପଣ ବହୁତ କିଛି ଖର୍ଚ୍ଚ କରିବେ। ଆପଣଙ୍କର ବହୁତ ଖର୍ଚ୍ଚ ହେବ, ବହୁତ ଲସ୍ ହେଇଯିବ, ଲସ୍ ହେବାର ସମ୍ଭାବନା ଅଛି। ଆପଣ ଖର୍ଚ୍ଚ ପ୍ରତି ନିଶ୍ଚିତ ଭାବରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ନିଶ୍ଚିତ ଭାବରେ ଆପଣଙ୍କୁ ସୁଧାର ଆସିବ ଆପଣଙ୍କର ସମସ୍ୟାରେ। ଦର୍ଶକ ବନ୍ଧୁ, ଯଦି ଆପଣ ଯାନବାହନ ଚଳାଚଳ କରୁଛନ୍ତି, ଏହି ସମୟରେ ଆପଣ ସତର୍କତାର ସହିତ ଆପଣ ଯାନବାହନ ଚଳାଚଳ କରନ୍ତୁ। କେବେ ହେଲେ ବି ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ, କାହିଁକି ନା ଏହି ସମୟରେ ଆପଣଙ୍କୁ ସ୍ୱାସ୍ଥ୍ୟ ପୀଡ଼ା ଏବଂ ବିଭିନ୍ନ ସମସ୍ୟା ଦେଖାଦେଉଛି ଆସିବାର। ତେଣୁ ଆପଣ ନିଶ୍ଚିତ ଭାବରେ ସାବଧାନ ରୁହନ୍ତୁ, କେୟାର ରହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ଏବଂ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର କୌଣସି ବ୍ୟକ୍ତି ବିଶେଷକୁ ନେଇକି ଯଦି ଶତ୍ରୁତା ଅଛି, ସମସ୍ୟା ଅଛି, ଆପଣ ସେମାନଙ୍କ ସହିତ ଉତ୍ତମ ବୁଝାମଣା ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନଚେତ ଏହା ଆପଣଙ୍କୁ ବିଭିନ୍ନ ସମସ୍ୟାରେ ପକାଇଦେବ ଏବଂ କୌଣସି ମାଲିମକଦ୍ଦମା କେସ୍ରେ ମଧ୍ୟ ଆପଣଙ୍କୁ ଛନ୍ଦି ହେଇଯିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ବ୍ୟସ୍ତ ହେବାର ଆଦୌ ଉଚିତ ନୁହେଁ। ଜୁଲାଇ ମାସ 17 ପରେ ଯେତେବେଳେ ରବି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ, ଏହାପରେ ନିଶ୍ଚିତ ଭାବରେ ଆପଣଙ୍କର ବିଭିନ୍ନ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ସବୁ କିଛି ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ସୁଫଳ ମିଳିବ, ଆପଣଙ୍କୁ ନିଶ୍ଚିତ ଭଲ ରେଜଲ୍ଟ ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ସକାଳେ ସୂର୍ଯ୍ୟଙ୍କୁ ଜଳଦାନ ଦେବେ ଏବଂ ଗୋମାତାଙ୍କୁ ଶୁକ୍ରବାର ଦିନ ରୁଟି ଖାଇବାକୁ ଦେବେ। ଆପଣ ଏଇ ତିନୋଟି ପ୍ରତିକାର କରନ୍ତୁ, ଦେଖିବେ ମାସଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ରହିବ, ଆପଣଙ୍କୁ ନିଶ୍ଚିତ ଭଲ ଫଳ ମିଳିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ ଏବଂ ନିଶ୍ଚିତ ଭାବରେ ମାସଟି ଆପଣଙ୍କ ପାଇଁ ଭଲରେ କଟିଯିବ, ଆପଣଙ୍କ ପାଇଁ ମଙ୍ଗଳମୟ ଏବଂ ନିଶ୍ଚିତ ଭାବରେ ମାସଟି ଆପଣଙ୍କ ପାଇଁ ଶୁଭମୟ ହେବ। ଧନ୍ୟବାଦ।